ସମ୍ମାନୀୟ ସଭାପତି ପ୍ରଫେସର ମିଶ୍ର, ସଂଯୋଜକ ଅଧ୍ୟାପକ ବିଶ୍ୱରଞ୍ଜନ, ପ୍ରଫେସର କମଳାକାନ୍ତ ଏବଂ ଆମ ସମସ୍ତଙ୍କ ପାଇଁ ଆମ ରାଜ୍ୟରେ ଭାଷା ଆନ୍ଦୋଳନର କେବଳ ପ୍ରତିଷ୍ଠାତା ନେତା ନୁହନ୍ତି, ଭାଷା, ମାତୃଭାଷା ନେଇକିରି ଏକ ଆବେଗତା ସୃଷ୍ଟି କରିବା ସହିତ ଭାଷାର ସୁରକ୍ଷା ପାଇଁ ଯେ ବଦ୍ଧପରିକର, ସେ ଏକ ଆଦର୍ଶ ହେଇଯାଇଛି ଆମ ପାଇଁ। ଶ୍ରୀଯୁକ୍ତ ସୁଭାଷ ବାବୁ, ଉପସ୍ଥିତ ସୁଧୀର, ମୁଁ ଭାଷା ସାହିତ୍ୟ ସଂକ୍ରାନ୍ତରେ କିଛି ନ କହିବା ଭଲ। ସେ ସବଜେକ୍ଟ, ସେ କଥା ବିଶେଷଜ୍ଞମାନେ କହିବେ। କିନ୍ତୁ ଆଦର୍ଶଗତ ଦୃଷ୍ଟିରୁ, ବିଚାରଗତ ଦୃଷ୍ଟିରୁ ମାତୃଭାଷା ଶାସନର, ଶିକ୍ଷାର, ଗବେଷଣାର ମାଧ୍ୟମ ହେବା ଏକାନ୍ତ ଜରୁରୀ ଆଉ ବିଜ୍ଞାନ ସମ୍ମତ, ଏହାକୁ ମୁଁ ଗ୍ରହଣ କରିନେଇଛି। ଆଜି ଏଠି ଉପସ୍ଥିତ ହେବାକୁ ମୁଁ ବାଧ୍ୟ ହେଇଛି ଏଥିପାଇଁ, କାରଣ ଏ ଆନ୍ଦୋଳନରେ ବିଶେଷ ଯୋଗଦାନ ମୋର ନାହିଁ, ପ୍ରାୟ ନାହିଁ, କେବଳ ଗୋଟାଏ ଦିନ କଳା ପତାକାରେ ଯୋଗ ଦେଇଥିଲି। କିନ୍ତୁ ଯାହାର ନିଷ୍ଠାପର ପ୍ରତିବଦ୍ଧତା ସହିତ ଏ ସଂଗ୍ରାମକୁ ଆଗକୁ ନେଇଛନ୍ତି ଏବଂ ଆନ୍ତରିକତାର ସହିତ ପୁରା ନିରନ୍ତରତା, ସେଇଟା ମୋତେ ପ୍ରଭାବ କରିଛି, ବାଧ୍ୟ କରିଛି। ସୁଭାଷ ବାବୁ ଯେତେବେଳେ କହିଛନ୍ତି ଯେ ମୁଁ ଉପସ୍ଥିତ ରହିବାକୁ ବାଧ୍ୟ, ଏଇଟା ସୁଭାଷ ବାବୁଙ୍କର ପ୍ରଭାବ ଏକଥା ମୁଁ କହୁନି, କିନ୍ତୁ ତାଙ୍କ ଦ୍ୱାରା ଯେଉଁ ନିରନ୍ତରତା, ଆନ୍ତରିକତାର ସହିତ ନିରନ୍ତରତା, ଏକ ଆନ୍ଦୋଳନର ନିରନ୍ତରତା ହେଉଛି ତାର ଜୀବନ। ଯେଉଁ ଜୀବନ୍ତ ଆମେ ଯାହା କହୁଛୁ ଏକ ଆନ୍ଦୋଳନ, ଆନ୍ଦୋଳନ ବହୁତ ଦିନ, ଦୀର୍ଘ ସମୟ ତାକୁ ପରିଚାଳିତ କରିବା, ନେତୃତ୍ୱ ଦେବା, ଏ ସବୁଠୁ ବଡ଼ ହେଉଛି ଏକ, ସେ ବି ଏକ ବଡ଼ ସଫଳତା। ଆନ୍ଦୋଳନର ଲକ୍ଷ୍ୟ କେତେ ଦୂର ସାଧନ ହେବ, କେବେ ସାଧନ ହେବ, ସେ ଅଲଗା କଥା। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ସୁଭାଷ ବାବୁ, ତାଙ୍କ ସାଥୀମାନଙ୍କୁ ମୁଁ ପୁଣି ଆଜି କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ଦାବି କଥାଟା ଅଛି ଯେ ଏଇଟା ହେଉଛି ଏକ ସ୍ୱାଭାବିକ ଯେ 1954 ମସିହାରୁ ଭାଷା ସଂକ୍ରାନ୍ତରେ ଆଇନ ହେଲା ପରେ ତାକୁ ଲାଗୁ କରାଯାଉନି। ସୁଭାଷ ବାବୁ କ୍ଷମା କରିବେ ଅନ୍ୟମାନେ, ଯେ ଇଏ ଆଜି ବର୍ତ୍ତମାନ ବାଧ୍ୟ ହେଉଛୁ ଆମେ ଅମଲାତନ୍ତ୍ରକୁ ଗାଳି ଦେବା ପାଇଁ ସମାଲୋଚନା କରିବା ପାଇଁ। ଏତେ ବର୍ଷ ଆମ ଦେଶ, ଆମ ରାଜ୍ୟରେ ରାଜନୈତିକ ନେତୃତ୍ୱ କ'ଣ ଥିଲା, କ'ଣ କରିଛି? ଗାନ୍ଧୀ, ମହାତ୍ମା ଗାନ୍ଧୀ ଯେ ସ୍ୱାଧୀନତା ଆନ୍ଦୋଳନ ଏକମାତ୍ର ନେତା ନଥିଲେ, ଅନେକ ଲୋକ ତ୍ୟାଗ କରିଛନ୍ତି ସ୍ୱାଧୀନତା ପାଇଁ। କିନ୍ତୁ ଗାନ୍ଧୀଙ୍କର ଏକ ବଡ଼ ନେତୃତ୍ୱ ଥିଲା, ଯେଉଁ ନେତୃତ୍ୱକୁ ଆମେ ସର୍ବାନ୍ତକରଣରେ ସ୍ୱୀକାର କରୁଛୁ, ଯେ ଗାନ୍ଧୀଙ୍କର ଆନ୍ଦୋଳନରେ ଅନେକ କଥା ଥିଲା ଯେ ରାଷ୍ଟ୍ରକୁ କିଭଳି ଭାବରେ ଚଳେଇ ହେବ, ଏକ ରାଷ୍ଟ୍ର କିଭଳି ଭାବରେ ଏକ ସ୍ୱାଧୀନ ରାଷ୍ଟ୍ର ହେବ, ଏ ଯେଉଁ ପରିକଳ୍ପନା ଭିତରେ ସାଧାରଣ ମଣିଷ ପାଇଁ କିଭଳି ଭାବରେ ଏକ ଶାସନ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଅର୍ଥ କେବଳ ଶାସନ କରିବା ନୁହେଁ, ଶାସନ ବ୍ୟବସ୍ଥା ଅର୍ଥ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, କର୍ମଚ, ଏ ସମସ୍ତ ପ୍ରକାର ଯେଉଁ ମୌଳିକ ଆବଶ୍ୟକତା, ଯେଉଁ ସ୍ୱାଧୀନତାର ଯେଉଁ ମୂଳ ଭିତ୍ତି, ତାକୁ କିଭଳି ଭାବରେ ଆମେ ପ୍ରତିଷ୍ଠିତ କରିପାରିବା। ଏବଂ ତା ଭିତରେ ଥିଲା ମାତୃଭାଷା ମାଧ୍ୟମରେ ଶିକ୍ଷା, ଶାସନ ସବୁ କିଛି। ବୋଧ ହୁଏ ଅନେକ ଲୋକଙ୍କର ମତ, ଅଂଗ୍ରେଜ ଭାଷାରେ ଯେଉଁ ଆଧିପତ୍ୟ ଥିଲା ଲେଖିବା କହିବା ମହାତ୍ମା ଗାନ୍ଧୀଙ୍କର ଥିଲା। ଏବଂ ଅଂଗ୍ରେଜ ଭାଷାକୁ ଆହୁରି ଅନ୍ୟ ଭାବରେ ଗାନ୍ଧୀଙ୍କ ପରେ, ଗାନ୍ଧୀଙ୍କ ପର ପିଢ଼ି ତାଙ୍କ ସହିତ କାମ କରୁଥିବା ଅଗଷ୍ଟ ବିପ୍ଳବର କ୍ରାନ୍ତିକାରୀ ନେତା ଡକ୍ଟର ରାମମୋହନ ଲୋହିଆ, ସମାଜବାଦୀ ଚିନ୍ତକ, ତାଙ୍କ ଜୀବନର ସମଗ୍ର ଜୀବନ, ରାଜନୈତିକ ଜୀବନରେ ଭାଷା ସଂକ୍ରାନ୍ତରେ ଯେ ଦେଶରେ ମାତୃଭାଷା, ତେଣୁ ଓଡ଼ିଶାର ଓଡ଼ିଶା ଲୋକ ଓଡ଼ିଆ ନୁହଁ, ସାରା ଦେଶରେ ଯୋଉଠି ଯୋଉଠି ଭାଷା, ଯିଏ ଯୋଉ ଭାଷା କହୁଛି ତା ଭାଷା ମାଧ୍ୟମରେ ଶିକ୍ଷା ସେ ପାଇବ, ଶାସନ ବି ହେବ। ଏ ଥିଲା ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼େଇର ଏକ ବଡ଼ କଥା। ତେଣୁ ସେଇଠି ଏବଂ ସେ ଇରେଜ ହଟାଅ ଆନ୍ଦୋଳନ କରିଥିଲେ। ଇରେଜ ହଟାଅ ଅର୍ଥ ଇରେଜ ଭାଷା ମିଟାଅ, ଇରେଜ ହଟାଅ ଆଉ ମିଟାଅ ଭିତରେ ବହୁତ। ଇରେଜ ହଟାଅ ଅର୍ଥ ଇରେଜ ଭାଷାର ସାମ୍ରାଜ୍ୟବାଦୀ ପ୍ରଭୁତ୍ୱ। ଆମେ ସମସ୍ତେ ଆମେ ଇଂରେଜୀ ହଟେଇଲୁ, କିନ୍ତୁ ତାଙ୍କ ଭାଷା ଆମକୁ ଏବେ ବି ଶାସନ କରୁଛି। ସେ ଯେଉଁ ସାମ୍ରାଜ୍ୟବାଦ, ଭାଷାର ସାମ୍ରାଜ୍ୟବାଦ, ତାଠୁ ମୁକ୍ତ କରିବା ପାଇଁ ଆମ ଦେଶକୁ ନିଜ ନିଜ ଭାଷାର ବିକାଶ କଥା, ଯଦି ନିଜ ଭାଷା ମାନେ ଆଜି ବି ଜଣେ ଜଣେ ରିକ୍ସା ବାଲା, ଜଣେ ସାଧାରଣ ଚାଷୀ କିମ୍ବା ଏକ ସାଧାରଣ ଗରିବ ଶ୍ରମିକ ଯେ ତ କୋର୍ଟକୁ ଯାଉଛି, ସେ କୋର୍ଟରେ କ'ଣ ତା ଓକିଲ ଆର୍ଗୁମେଣ୍ଟ କରୁଛି ସେ ବୁଝୁନି, କ'ଣ ଲେଖୁଛି ବୁଝୁନି, ଜଜ୍ କ'ଣ ପ୍ରଶ୍ନ କଥା ବୁଝୁନି, ଜଜମେଣ୍ଟ ଦେଲା ପରେ ପଢ଼ିବାରେ ଜାଣିପାରୁନି, ଆଉ ଜଣଙ୍କ ପାଖକୁ ଦେଇ ପଢ଼ଉଛି, ତାହେଲେ ଏ ସ୍ୱାଧୀନତାର ମୂଲ୍ୟ କ'ଣ? ଏଇଥିପାଇଁ ଥିଲା ଏକ ଲଢ଼େଇ ଆଜି ବି। ଏବଂ ଭାଷା ଯେତେବେଳେ ଶିକ୍ଷାର ଶାସନର ମାଧ୍ୟମ ହେବନି, ଭାଷା ବିକଶିତ ହେବ, ଭାଷା ସାର୍ବଜନିକ ହେବ ନାହିଁ, ଭାଷା ଦୀର୍ଘଜୀବୀ, ଜୀବନ୍ତ ଓ ଅମର ରହିବ ନାହିଁ। ଆଜି ବି 2-3 ମିନିଟ୍ ଭିତରେ ସାରି ନେଇଯିବି ଆମମାନଙ୍କର ବିଚାର ଯେ ଆଜି ବି ଏତେ ବଡ଼ ସାଇଣ୍ଟିଫିକ, ପ୍ରଥମ ମହାଯୁଦ୍ଧରୁ ଯେଉଁ ବିଜ୍ଞାନର ସବୁଠୁ ବଡ଼ ଥିଲା ଜର୍ମାନୀ, ଜର୍ମାନୀ ଭାଷା ଏବେ ବି କେହି ଅଂଗ୍ରେଜ ଭାଷାର ତାଙ୍କ ପ୍ରଫେସର ଜାଣନ୍ତି ନାହିଁ କି ତାଙ୍କର ଶାସକ ଜାଣନ୍ତି ନାହିଁ। ଏବେ ବି ଆମର ଯେଉଁମାନେ ଯାଉଛନ୍ତି ଗବେଷଣା କରିବା ପାଇଁ, ସେ ପ୍ରଫେସରମାନେ କହୁଛନ୍ତି, କମ୍ ସେ କମ୍ ଯଦି ସେ ଜର୍ମାନୀ ହେଇଥିବେ, କହୁଛନ୍ତି ତମେ ଜର୍ମାନୀ ଭାଷା ଶିଖ, ଅଂଗ୍ରେଜ ଭାଷା ଶିଖ। ତାର କାରଣ ସେ କହୁଛନ୍ତି ଯେ ମୋ ଭାଷାରେ ମୁଁ ତୁମକୁ ଗାଇଡ଼ କରିବି, ତ ଅଧିକ ଜ୍ଞାନ ଦେଇପାରିବି। ତମେ ତମ ନିଜ ଭାଷା କିମ୍ବା ଅନ୍ୟ ଯେକୌଣସି ଭାଷାରେ ତମେ ତାକୁ ଅଧିକ ଭାବରେ ପ୍ରକାଶ। ଆଜି ବି ଫ୍ରାନ୍ସ କହୁଛି, ଫ୍ରାନ୍ସରେ ସର୍ବତ୍ର ଏପରିକି ଅଂଗ୍ରେଜ ଫିଲ୍ମ ଦେଖା ଦିଆଯାଉ କମ୍। ଆଜି କାଲି 5-10 ବର୍ଷ ଭିତରେ ତିନି ଚାରିଟା ସହରରେ ଏପରି ଦେଖାଯାଉଛି ଫ୍ରାନ୍ସ ଭାଷା, ଫ୍ରାନ୍ସ। ତେଣୁ ଇଏ ହେଉଛି ପୃଥିବୀର ସବୁଠୁ ବଡ଼ ବିଜ୍ଞାନ ସହର। ଆମେ ତାକୁ ଅନୁକରଣ କରୁଛୁ ଅନେକ କଥାରେ, ଯେଉଁ କଥା ସାମ୍ରାଜ୍ୟବାଦକୁ ଡାକି ଆଣୁଛୁ, କିନ୍ତୁ ଭାଷା ସଂକ୍ରାନ୍ତରେ ସ୍ୱାଧୀନ। ମୁଁ ସେଥିପାଇଁ ଆଜି ପୁଣି କହୁଛି, ଆଜି ଏଇଟା ହେଉଛି ମୂଳ କଥା। ଏଇ କଥାଟା ନେଇକରି ଆଜି ଯେଉଁ ଚିନ୍ତା ଚାଲିଛି ଯେ ଭାଷା ସଂଗ୍ରାମ କଲୁ, ଆଇନ ହେଲା, କିନ୍ତୁ ଆଇନ କାର୍ଯ୍ୟକାରିତା କରିବା ପାଇଁ ଯଦି କୌଣସି ପ୍ରକାର ଏକ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ନ ରହେ, ତାହେଲେ ସେ କାର୍ଯ୍ୟକାରୀ ହେଇପାରିବ ନାହିଁ। କାରଣ ଯେଉଁଠି ଦଣ୍ଡ ବିଧାନ, ଦଣ୍ଡ ବିଧାନ ଅର୍ଥ ଲ କହୁଛି ଏନଫୋର୍ସମେଣ୍ଟ, ଯେ ଜଣେ ନାଗରିକ ବି ଆଇନ ହେଇଗଲା, ଯଦି କୁହାଯିବ ଯେ ଏକ ଦଣ୍ଡ ଦେବା କଥା ହେଇପାରିଲାନି, ଆରଟିଆଇ ମାଗିକିରି ଜଣେ ସାଧାରଣ ମଣିଷ, ଲୋକ, ନାଗରିକ କୋର୍ଟକୁ ଯାଇପାରିବ ଯେ କାହିଁକି ମୋ ଭାଷାକୁ ଅବମାନନା କରିଛି। ଆଉ ସେଇ ଭୟ ଦୃଷ୍ଟିରୁ ଜାଣି ଶୁଣିକିରି କରୁନାହାନ୍ତି। ଇଏ ମଧ୍ୟ ଏକ ଚକ୍ରାନ୍ତ। ମୋର କହିବା କଥା ଯେ କାହିଁକି ଆଜି ଓଡ଼ିଶାରେ ନବକୃଷ୍ଣ ଚୌଧୁରୀଙ୍କ ପରେ ହୁଏତ କୌଣସି ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇପାରିଥାନ୍ତି କର ବୋଲି, କିନ୍ତୁ ଆମେ ତାକୁ ବି ପ୍ରଶଂସା କରୁଛୁ। କିନ୍ତୁ ସମସ୍ତେ ବିଫଳ ହେଇଛନ୍ତି, ସମସ୍ତଙ୍କର ଆନ୍ତରିକତା ଅଭାବ ହେଇଛି ଯେ ଭାଷାକୁ ବାଧ୍ୟତା କରିବା କଥା। ସେଟା ଯଦି ହେଇଥାନ୍ତା, ଆଜି ଆମେ ଆଗକୁ ଯାଇଥାନ୍ତା, ଆମର ମାନସିକତା ବଦଳିଥାନ୍ତା। ଆଜି ବି ବଜାର, ବର୍ତ୍ତମାନ ଆପଣ ବଜାର ଭିତରେ ରହିକି ଭାବୁଛନ୍ତି ବିନା ଅଂଗ୍ରେଜୀରେ ଆମ ପିଲାମାନେ କିଛି କରିପାରିବେ ନାହିଁ। ସେ ଦୁର୍ବଳତା ରହିଛି ସମସ୍ତ ପରିବାରରେ। ତେଣୁ ଆମେ ତାକୁ ମୁକ୍ତ କେମିତି ହେବୁ? ଗୋଟେ ସମୟ ଥିଲା ଏ ବିଧାନସଭାରେ 54 ମସିହା ପରେ କଥା କହୁଛୁ, ଏ ଆଇନ ହେଲା ପରେ ବି ଯେଉଁ କଥା।
ଏବେ ଅଗେଇ ଗଲେ। ମୁଁ 10 ବର୍ଷ ତଳେ ଗୋଟେ ମିଟିଂରେ ଏଇଠି ବି କହିଥିଲି, ବହୁତ ପ୍ରଫେସର ମାନେ ଥିଲେ, ବହୁତ ସମସ୍ତେ ଥିଲେ, ଭାଷା କଥା କହୁଥିଲେ, ନବୀନ ପଟ୍ଟନାୟକଙ୍କର ସମାଲୋଚନା କରୁଥିଲେ। ମୁଁ କହିଲି, ନବୀନ ପଟ୍ଟନାୟକ ସମାଲୋଚନା କରିବା ପୂର୍ବରୁ ନବୀନ ପଟ୍ଟନାୟକଙ୍କର ବାପାଙ୍କୁ ସମାଲୋଚନା କରିବା ଦରକାର। ସେ ଅର୍ଡିନାରୀ ଫାଦର ହେଇଥାନ୍ତା, ମୋର କିଛି କହିବାର ନାହିଁ। ଯାହାକୁ ଆମେ ଓଡ଼ିଶାର ଗର୍ବ କହିଲୁ, ଓଡ଼ିଶାର କଥା କହିଲୁ, ଅନେକ କଥା ସତ୍ୟତା କହିବାକୁ ଆମେ ଶିଖିବା ଦରକାର, ଆମ ସାହସ ହେବା ଦରକାର ଯେ ବିଜୁ ପଟ୍ଟନାୟକ ତା ପିଲା ସହିତ କାହିଁକି ଓଡ଼ିଆରେ କଥା ହେଲେ ନାହିଁ? ତାଙ୍କ ମା ଓଡ଼ିଆ ନଥିଲେ, ସେ ନିଜେ କାହିଁକି ଓଡ଼ିଆ କଥା ହେଲେ? ସେ କଥା ନ ହେବା ଦ୍ୱାରା ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି। ହଁ, ନବୀନ ପଟ୍ଟନାୟକ ଆସିକି ଶାସନ କଲା ପରେ ଓଡ଼ିଆ ଶିଖିବା ଆବଶ୍ୟକତା ଥିଲା, କାହିଁକିନା ଏଇଟା ଗୋଟେ ହେଉଛି ସ୍ୱାଭାବିକ ସାଧାରଣ କଥା, ଏକ ମୌଳିକ କଥା। ସେ କଥା ତା ସେ ଅନୁସାରେ ଆମେ ତାକୁ ସମାଲୋଚନା କରିବା। କିନ୍ତୁ ଇତିହାସରେ କିଏ ଭୁଲ କରିଛି? ଇତିହାସରେ କିଏ ଅନ୍ୟାୟ କରିଛି? ଇତିହାସରେ ଯିଏ କହିବ ଆମେ ଉତ୍କଳର ଗୌରବ, ସେ ତା ପିଲା ସହିତ ଉତ୍କଳର ଭାଷା, ଓଡ଼ିଆ ଭାଷାରେ ତାଙ୍କ ପିଲା ସହିତ କଥା ହେବେ। ସେଭଳି ଭାବରେ ଓଡ଼ିଶାର ବିଧାନସଭାରେ ଆପଣ ଯାଆନ୍ତୁ, ଓଡ଼ିଶା ବିଧାନସଭାରେ କିଏ କେତେ ସେତେବେଳେ ଓଡ଼ିଆରେ କହୁଛନ୍ତି, ଇଂଲିଶରେ କହୁଛନ୍ତି। ବାଚସ୍ପତି ଥିଲେ ଲିଙ୍ଗରାଜ ପାଣିଗ୍ରାହୀ ଏବଂ ଲିଙ୍ଗରାଜ ପାଣିଗ୍ରାହୀ ସମୟରେ ସମାଜବାଦୀ ଡକ୍ଟର ଲୋହିଆଙ୍କ ଆଦର୍ଶରେ ଯିଏ ରାଜନୀତି କରୁଥିଲେ, ଗଣନାଥ ପ୍ରଧାନ ଥିଲେ ଯେତେବେଳେ ଏମଏଲଏ। ଗଣନାଥ ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ଯେଉଁଦିନ ଗଣନାଥ ପ୍ରଧାନ ବିଧାନସଭାରେ ଅନୁପସ୍ଥିତ ରହୁଥିଲେ, ସେଇଦିନ ଲିଙ୍ଗରାଜ ପାଣିଗ୍ରାହୀ କହୁଥିଲେ, ଆଜି ଗଣନାଥ ବାବୁ ନାହାନ୍ତି, ଯିଏ ଇଂଲିଶରେ କହିବା କଥା କହିଦିଅ। ତା ଅର୍ଥ ଗଣନାଥ ବାବୁ ଯଦି ଥାଆନ୍ତି, କୌଣସି ବ୍ୟକ୍ତିକୁ, ବିଜୁ ପଟ୍ଟନାୟକ ମଧ୍ୟ ସେ ଅଂଗ୍ରେଜୀରେ କହିବା ପାଇଁ ଏଲାଉ କରୁନଥିଲେ, ଠିଆ ହେଇକି ପାଟି। ଏ ଥିଲା ଏକ ପରମ୍ପରା। କିନ୍ତୁ ଭାରତ ରାଜ୍ୟରେ ଏତେ ପାର୍ଟି କଲା, ଏତେ ମୁଖ୍ୟମନ୍ତ୍ରୀ ହେଲେ, ଏତେ ହେଲେ, ଆଜି ଏ ଭାଷା ସଂକ୍ରାନ୍ତରେ ଆକୁ ନେଇକି ଝଡ଼ ସୃଷ୍ଟି ହେଇନି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ହଉ, ଶାସକ ଦଳକୁ ବିରୋଧୀ ଦଳମାନେ ଭୟ କରିନାହାନ୍ତି। ତେଣୁ ଏଠି ଯୋଉଟା ମୁଁ ସେଥିପାଇଁ କହୁଛି, ଏ ସୁଭାଷ ବାବୁଙ୍କ ନେତୃତ୍ୱରେ ଏକ ନୂଆ ଆନ୍ଦୋଳନ ସୃଷ୍ଟି ହେଇଛି, ଏକ ଉନ୍ମାଦନା ସୃଷ୍ଟି ହେଇଛି। ସେଇଟା ସବୁଠୁ ବଡ଼ ଅବଦାନ, ଓଡ଼ିଆ ଭାଷାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏକ ଆନ୍ଦୋଳନ ଜରିଆରେ। ଆଇନ ଆଜି ହେବ ନା କାଲି ହେବ, କିନ୍ତୁ ଏକ ଲୋକଙ୍କ ଯେଉଁ ଲୋକ ଯଦି ସଚେତନ ହେବେ, ଲୋକେ ଯଦି ଏଇ ଯେଉଁ ଭାଷାକୁ ନେଇକରି ଏକ ରାଜନୈତିକ ପ୍ରଭାବ ବିସ୍ତାର କରିପାରିବେ, ତାହେଲେ ଆମେ ନିଶ୍ଚୟ ସଫଳତା ପାଇବା, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।